ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଭୟାବହ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଏହି ପ୍ରସଙ୍ଗରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷ ୟୁକ୍ରେନ୍ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ଜାରି ରଖିଛି। ତେବେ ଯୁଦ୍ଧ ସଙ୍କଟକୁ ନେଇ ଭାରତର ହସ୍ତକ୍ଷେପ ଲୋଡ଼ିଛି ୟୁକ୍ରେନ୍। ପୂର୍ବରୁ ସୋଭିଏତ ୟୁନିୟନର ୟୁକ୍ରେନ୍ ଅଂଶୀଦାର ଥିଲା। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଲଢ଼େଇରେ ଭାରତ ଉପରେ କି ପ୍ରକାରର ପ୍ରଭାବ ପକାଇ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ସେହିପରି ଭାବରେ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଇଥିବା ଅଶୋଧିତ ତୈଳ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। ଯୁଦ୍ଧକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଥିଲେ। ସେହିପରି ଭାବରେ ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ୟୁକ୍ରେନ୍ ଏକାଧିକ ସହରରେ ରୁଷ ମିଜାଇଲ୍ ଆଟାକ୍ କରିସାରିଛି। ସେହିପରି ୟୁକ୍ରେନ୍ ସୀମାରେ ପଶି ରୁଷର ସେନାମାନେ ନିୟୋଜିତ ହୋଇଛନ୍ତି। ୟୁକ୍ରେନ୍ ବିରୁଦ୍ଧରେ ସ୍ୱତନ୍ତ୍ର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ରୁଷର ରାଷ୍ଟ୍ରପତି ପୁଟିନ କହିଛନ୍ତି। ଠିକ୍ ସେହିଭଳି ଭାବରେ ଯୁଦ୍ଧ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅର୍ଥମନ୍ତ୍ରୀ ସୀତାରମଣ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବେ ବୋଲି କହିଛନ୍ତି। ସେପଟେ ରୁଷର ଆକ୍ରମଣ ପରେ ସେୟାର ବଜାର ପୂରାପୂରି ଦୋହଲି ଯାଇଛି। 30 ସେୟାର ବିଶିଷ୍ଟ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ କ୍ରାସ୍ ହୋଇ 27,000 ପଏଣ୍ଟକୁ ହ୍ରାସ ପାଇଛି। ଠିକ୍ ସେହିଭଳି ଭାବରେ ଯୁଦ୍ଧ ଆରମ୍ଭ ହୋଇଯିବା ପରେ ଅଶୋଧିତ ତୈଳର ଦାମ 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦାମ $103 ପ୍ରତି ବ୍ୟାରେଲ ପହଞ୍ଚିଯାଇଛି। ଏହା ପୂର୍ବରୁ 2014ରେ ବ୍ୟାରେଲ ପିଛା ଅଶୋଧିତ ତୈଳର ଦାମ $100 ପାର ହୋଇଥିଲା। ଏହା ବ୍ୟତୀତ ପ୍ରାକୃତିକ ଗ୍ୟାସର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏଲ୍ପିଜି, ସିଏନ୍ଜି ଗ୍ୟାସର ଦାମ ଦର 10 ଟଙ୍କାରୁ 15 ଟଙ୍କା ବଢ଼ିପାରେ। ମିଡିଆ ରିପୋର୍ଟ ଅନୁଯାୟୀ ରୁଷିଆ ପୃଥିବୀରେ ସବୁଠାରୁ ଅଧିକ ତେଲ ଉତ୍ପାଦନ କରିଥାଏ। ଯୁଦ୍ଧ ସ୍ଥିତିରେ ଯୋଗାଣ ବାଧାପ୍ରାପ୍ତ ହେଉଛି, ତେଣୁ ଅଶୋଧିତ ତୈଳର ମୂଲ୍ୟ ଆକାଶ ଛୁଆଁ ହୋଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ କିଭ୍ରେ ଫସିଥିବା ଭାରତୀୟମାନଙ୍କର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ୟୁକ୍ରେନ୍ ତାର ବାୟୁସେନାକୁ ବନ୍ଦ କରିଦେଇଥିବାରୁ ଭାରତ ସରକାର ବିମାନ ମଧ୍ୟ ପଠାଇ ପାରୁନାହାନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି। ଆଉ ଏହି ସମୟରେ ପୁଟିନ ତାଙ୍କୁ ୟୁକ୍ରେନ୍ ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ଭାରତୀୟମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ରୁଷ ପ୍ରତିଶ୍ରୁତିବଦ୍ଧ ବୋଲି ପୁଟିନ ଫୋନ୍ ଯୋଗେ ମୋଦିଙ୍କୁ କହିଛନ୍ତି। ମୋଦି ମଧ୍ୟ ୟୁକ୍ରେନ୍ରେ ଚାଲିଥିବା ଲଢ଼େଇକୁ ତୁରନ୍ତ ବନ୍ଦ କରିବାକୁ ପୁଟିନଙ୍କୁ ନିବେଦନ କରିଛନ୍ତି। ତେବେ ଦୀର୍ଘ 25 ମିନିଟ୍ ଧରି ଉଭୟ ନେତା ଆଲୋଚନା କରିଥିଲେ। ଏହି ସମୟରେ ମୋଦି ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ପୁଟିନଙ୍କୁ ଅନେକ କଥା ବୁଝାଇଛନ୍ତି। କୂଟନୈତିକ ସ୍ତରରେ ଆଲୋଚନା ବିବାଦର ସମାଧାନର ରାସ୍ତା ବାହାର କରାଯାଇପାରିବ। ରୁଷିଆ ଏବଂ ନାଟୋ ମଧ୍ୟରେ ଥିବା ଦୀର୍ଘ ଦିନର ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆଲୋଚନା ହିଁ ଏକମାତ୍ର ରାସ୍ତା ବୋଲି ମୋଦି କହିଛନ୍ତି। ଏହା ସହିତ ସେ ସବୁ ପକ୍ଷଙ୍କୁ କୂଟନୈତିକ ବୁଝାମଣା ଏବଂ ଆଲୋଚନା ଆରମ୍ଭ କରିବାକୁ ଆହ୍ୱାନ କରିଛନ୍ତି। ମୋଦି ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କର ସୁରକ୍ଷା ପ୍ରସଙ୍ଗରେ ପୁଟିନଙ୍କ ଆଗରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେମାନେ କେମିତି ସୁରକ୍ଷିତ ଭାବରେ ସ୍ୱଦେଶକୁ ଫେରିଆସିବେ, ସେଥିପାଇଁ ଭାରତ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ମୋଦି କହିଛନ୍ତି। ଆଞ୍ଚଳିକ ସ୍ୱାର୍ଥ ପ୍ରସଙ୍ଗରେ ଉଭୟ ଦେଶର କୂଟନୈତିକ ଟିମ୍ ନିୟମିତ ଯୋଗାଯୋଗରେ ରହିବେ ବୋଲି ଉଭୟ ମୋଦି ଏବଂ ପୁଟିନ ରାଜି ହୋଇଥିବା ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗରେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ଜନିତ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ କ୍ୟାବିନେଟ୍ ସଚିବ ପ୍ରମୁଖ ସାମିଲ ହୋଇଥିଲେ। ଏହି ବୈଠକ ପରେ ହିଁ ମୋଦି ଫୋନ୍ ଯୋଗେ ପୁଟିନଙ୍କ ସହିତ କଥା ହୋଇଥିଲେ। ପୁଟିନଙ୍କ ସହିତ କଥା ହୋଇ ଯୁଦ୍ଧ ବିପଦ ଟାଳିବାକୁ ୟୁକ୍ରେନ୍ ମଧ୍ୟ ମୋଦିଙ୍କୁ ପୂର୍ବରୁ ଅନୁରୋଧ କରିସାରିଥିଲା।
ତେବେ ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ଆମେରିକା ଏବଂ ରୁଷ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆମେରିକାର ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରୁଷର ପୂର୍ବ ନିର୍ଦ୍ଧାରିତ ଏବଂ ଅନ୍ୟାୟୋଚିତ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଜୟଶଙ୍କର ରୁଷର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବେଳେ ଆପୋଷ ବୁଝାମଣା ଏବଂ କୂଟନୀତିକ ସ୍ତରରେ ବିବାଦର ସମାଧାନ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଏହା ସହିତ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଆଣିବା ପାଇଁ ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ମଧ୍ୟ ଜାରି ରଖିଛନ୍ତି। ରୁଷର ଆକ୍ରମଣ ପରେ ୟୁକ୍ରେନର କିଭ୍ ବିମାନ ବନ୍ଦରକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ସେଠାରେ ଫସି ରହିଥିବା ପ୍ରାୟ 20,000 ଭାରତୀୟମାନଙ୍କୁ ଆଣିବା ପାଇଁ ବିକଳ୍ପ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି। ପୋଲାଣ୍ଡ ଏବଂ ହଙ୍ଗେରୀ ରାସ୍ତା ଦେଇ ଭାରତୀୟମାନଙ୍କୁ ଅଣାଯିବ। ସେହିପରି ଭାବରେ ରୋମାନିଆ ଏବଂ ସ୍ଲୋଭାକିଆର ସଡ଼କ ପଥ ଦେଇ ଭାରତୀୟମାନେ ଆସିବା ପରେ ସେମାନଙ୍କୁ ସେଠାରୁ ଏୟାରଲିଫ୍ଟ କରାଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ସୂଚନା ପ୍ରଦାନ କରିଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ଲୋକଙ୍କର ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସମସ୍ତ ଆଶା ଏବଂ ଆଶଙ୍କାରେ ରହିଛି ଏହି ଯୁଦ୍ଧର ପରିଣାମ। ଆଗକୁ ସମୟ କହିବ ଏହି ଯୁଦ୍ଧର ପରିଣାମ କ'ଣ ହେବ। ୟୁକ୍ରେନ୍ ଜିତିବ ବା ରୁଷ ଜିତିବ, ୟୁକ୍ରେନ୍ ହାରିବ କିମ୍ବା ରୁଷ ହାରିବ, ସମୟ ଏହାର ଉତ୍ତର ନିଶ୍ଚୟ ଦେବ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।